ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ବିଭିନ୍ନ ସ୍ୱାସ୍ଥ୍ୟ ଅନୁଷ୍ଠାନକୁ ପ୍ରଦାନ କରାଯାଇଛି କାୟାକଳ୍ପ ପୁରସ୍କାର। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଭର୍ଚୁଆଲ ମୋଡ୍ରେ ଓଡ଼ିଶାର ସ୍ୱାସ୍ଥ୍ୟାନୁଷ୍ଠାନକୁ ପୁରସ୍କାର ପ୍ରଦାନ କରିଛନ୍ତି। 2019-20 ବର୍ଷରେ କାଟାଗୋରୀ ବିରେ ସ୍ୱଚ୍ଛତାରେ ପ୍ରଥମ ସ୍ଥାନ ହାସଲ କରିଛି ଭୁବନେଶ୍ୱର ଏମ୍ସ। ସ୍ୱଚ୍ଛ ଓ ସୁରକ୍ଷିତ ପରିବେଶରେ ରୋଗୀ ସେବା ପାଇଁ ଏମ୍ସକୁ କାୟାକଳ୍ପ ଆୱାର୍ଡ ସହ 2 କୋଟି ଟଙ୍କା ପୁରସ୍କାର ପ୍ରଦାନ କରାଯାଇଛି। ସେହିପରି ଡିଏଚ୍ଏଚ୍ ବର୍ଗରେ ଅନୁଗୁଳ ବିଜେତା ହୋଇଥିବା ବେଳେ କଳାହାଣ୍ଡି ରନର୍ସଅପ୍ ଭାବେ ଆୱାର୍ଡ ପାଇଛି। ଏସ୍ଡିଏଚ୍ ଓ ସିଏଚ୍ସି ବର୍ଗରେ ମୟୂରଭଞ୍ଜର ରାଇରଙ୍ଗପୁର ଏସ୍ଡିଏଚ୍ ପୁରସ୍କୃତ ହୋଇଛି। 2019-20 ବର୍ଷ ଲାଗି 19ଟି ଡିଏଚ୍ଏଚ୍, 78ଟି ଏସ୍ଡିଏଚ୍ ଏବଂ ସିଏଚ୍ସି, 66ଟି ଅର୍ବାନ୍ ପିଏଚ୍ସି, 156ଟି ପିଏଚ୍ସି, 18ଟି ଡବ୍ଲ୍ୟୁଏଚ୍ଡବ୍ଲ୍ୟୁସି ସବ୍ ସେଣ୍ଟରକୁ କାୟାକଳ୍ପ ଆୱାର୍ଡ ପ୍ରଦାନ କରାଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ବିଭିନ୍ନ ସ୍ୱାସ୍ଥ୍ୟ ଅନୁଷ୍ଠାନକୁ ପ୍ରଦାନ କରାଯାଇଛି କାୟାକଳ୍ପ ପୁରସ୍କାର। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଭର୍ଚୁଆଲ ମୋଡ୍ରେ ଓଡ଼ିଶାର ସ୍ୱାସ୍ଥ୍ୟାନୁଷ୍ଠାନକୁ ପୁରସ୍କାର ପ୍ରଦାନ କରିଛନ୍ତି। 2019-20 ବର୍ଷରେ କାଟାଗୋରୀ ବିରେ ସ୍ୱଚ୍ଛତାରେ ପ୍ରଥମ ସ୍ଥାନ ହାସଲ କରିଛି ଭୁବନେଶ୍ୱର ଏମ୍ସ। ସ୍ୱଚ୍ଛ ଓ ସୁରକ୍ଷିତ ପରିବେଶରେ ରୋଗୀ ସେବା ପାଇଁ ଏମ୍ସକୁ କାୟାକଳ୍ପ ଆୱାର୍ଡ ସହ 2 କୋଟି ଟଙ୍କା ପୁରସ୍କାର ପ୍ରଦାନ କରାଯାଇଛି। ସେହିପରି ଡିଏଚ୍ଏଚ୍ ବର୍ଗରେ ଅନୁଗୁଳ ବିଜେତା ହୋଇଥିବା ବେଳେ କଳାହାଣ୍ଡି ରନର୍ସଅପ୍ ଭାବେ ଆୱାର୍ଡ ପାଇଛି। ଏସ୍ଡିଏଚ୍ ଓ ସିଏଚ୍ସି ବର୍ଗରେ ମୟୂରଭଞ୍ଜର ରାଇରଙ୍ଗପୁର ଏସ୍ଡିଏଚ୍ ପୁରସ୍କୃତ ହୋଇଛି। 2019-20 ବର୍ଷ ଲାଗି 19ଟି ଡିଏଚ୍ଏଚ୍, 78ଟି ଏସ୍ଡିଏଚ୍ ଏବଂ ସିଏଚ୍ସି, 66ଟି ଅର୍ବାନ୍ ପିଏଚ୍ସି, 156ଟି ପିଏଚ୍ସି, 18ଟି ଡବ୍ଲ୍ୟୁଏଚ୍ଡବ୍ଲ୍ୟୁସି ସବ୍ ସେଣ୍ଟରକୁ କାୟାକଳ୍ପ ଆୱାର୍ଡ ପ୍ରଦାନ କରାଯାଇଛି।